Hello friends, welcome back to my channel Nirupama Vlogs and Food. ଆଜିର ରେସିପିଟି ଆରମ୍ଭ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲକୁ ଆଜି ନୂଆ ଆସିଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଆଜି ବନେଇବା ଗାଁ ଷ୍ଟାଇଲରେ ମଟନ୍ ଆଳୁ ଝୋଳ। ମୁଁ ଏଠାରେ 600 ଗ୍ରାମ ମଟନ୍ ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟିକି ନେଇଛି। ତିନିଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ସହିତ ଏମିତି କାଟିକି ନେଇଛି। ମସଲା ପାଇଁ ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତିନୋଟି ଶୁଖିଲା ଲଙ୍କା ନେଇଛି, 1 ଇଞ୍ଚ ଅଦାକୁ ନେଇଛି, ଆଉ କିଛି ରସୁଣ ନେଇଛି, 2 ଚାମଚ ଜିରା ନେଇଛି। ଟିକିଏ ପାଣି ଦେଇ ସବୁକୁ ଫାଇନ୍ ପେଷ୍ଟ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ଗରମ ହେଇଗଲା ପରେ 4 ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ଆଳୁକୁ ଟିକେ ଫ୍ରାଏ କରିନେବା। ଆଳୁ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁ ଏମିତି କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। କଡ଼େଇରେ ଯେଉଁ ତେଲ ବଳି ପଡ଼ିଛି, ସେଥିରେ 2ଟା ତେଜପତ୍ର ପକାଇବା, 2ଟା ଛୋଟ ଛୋଟ ଖଣ୍ଡ ଡାଲଚିନି ପକାଇବା, ତିନିଟା ଲବଙ୍ଗ ଏବଂ 2ଟା ଅଳେଇଚ ପକାଇବା। 20-30 ସେକେଣ୍ଡ ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜକୁ ପକାଇବା। ମୁଁ ଯେଉଁ ମଟନ୍ ନେଇଛି, ସେଥିରେ ଟିକେ ଅଧିକ ଫ୍ୟାଟ୍ ଥିବାରୁ ମୁଁ ଟିକେ କମ୍ ତେଲ ପକାଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ବାଟି ରଖିଥିବା ମସଲାକୁ ପକାଇବା। ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ମସଲାକୁ ଟିକେ ପାଣି ଦେଇ ଧୋଇକି ଦେଇଦେବା। ମସଲାକୁ 2 ମିନିଟ୍ ଫ୍ରାଏ କରିନେବା। 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଆପଣ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଚିଲି ପାଉଡ଼ର କିମ୍ବା କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ କଭର କରିଦେବା। ମଝିରେ ମଝିରେ ଟିକେ କଭର କାଢ଼ି ଚଲେଇ ନେବା। ଏହିପରି ଭାବରେ ମସଲାକୁ 5-6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ହାଫ୍ ଚାମଚ ଲୁଣ ପକାଇବା, 1 ଚାମଚ ମିଟ୍ ମସଲା ପାଉଡ଼ର ପକାଇବା। ସବୁକୁ ଭଲ ଭାବରେ ମିକ୍ସ କରିଦେଇ ପୁଣି 1 ମିନିଟ୍ ଭଲ ଭାବରେ ମସଲାକୁ କଷି ନେବା। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ମଟନକୁ ପକାଇବା। ମଟନକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଦେଖନ୍ତୁ, କିଛି ଚର୍ବି ମଧ୍ୟ ଅଛି, ତାକୁ ପରେ ପକାଇବା। ଏକା ସାଙ୍ଗରେ ପକାଇଲେ ଚର୍ବି ଶୀଘ୍ର ସିଝିକି ମେଲ୍ଟ ହେଇଯିବ। ଏବେ ମସଲା ସହିତ ମଟନକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। କଭର ନ କରି ହାଇ ଫ୍ଲେମ୍ରେ ପାଣି ମରିବା ପର୍ଯ୍ୟନ୍ତ ମଟନକୁ ଏମିତି କଷିବା। ଦେଖନ୍ତୁ, ଏହି ମଟନରେ ବେଶୀ ପାଣି ବାହାରୁନି, ତଥାପି ଆମେ କଭର ନ କରି 10 ମିନିଟ୍ କଷି ନେବା ଏମିତି। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମଟନରୁ ଫ୍ୟାଟ୍ ବାହାରିବା ଆରମ୍ଭ ହେଇଗଲାଣି। ଏବେ ତାକୁ କଭର କରିଦେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। କଭର କରି ମଟନକୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା। ମଝିରେ ମଝିରେ କଭର କାଢ଼ି ଟିକେ ଏମିତି ଚଲେଇ ନେଉଥିବା। 15 ମିନିଟ୍ ହେଇଗଲାଣି। ଏବେ ଚର୍ବିକୁ ପକାଇବା। ଏଇଠି ଧ୍ୟାନ ରଖିବେ, ଆଗରୁ ଆମେ ମସଲାରେ ଲୁଣ ପକାଇଥିଲେ। ଏବେ ଆଉ ଟିକିଏ ଲୁଣ ସ୍ୱାଦ ଅନୁସାରେ ପକାଇବା। ଭଲ ଭାବରେ ମିକ୍ସ କରିଦେଇ 2 ମିନିଟ୍ କଭର କରିନେବା। ଏବେ 2 ମିନିଟ୍ ହେଇଗଲାଣି। ଫ୍ରାଏ କରି ରଖିଥିବା ଆଳୁକୁ ପକାଇବା। ମଟନ ସହିତ ଆଳୁକୁ 2 ମିନିଟ୍ ଭଲ ଭାବରେ କଷି ନେବା। ଏବେ ମଟନ ଭଲ ଭାବରେ କଷି ହେଇଯାଇଛି। ମୁଁ ଏଠାରେ କଭର ନ କରି 10 ମିନିଟ୍ ଏବଂ କଭର କରିକି 15 ମିନିଟ୍ ମଟନକୁ କଷିଛି। ମଟନ ଯେତେ ଭଲ ଭାବରେ କଷି ହେବ, ସେତେ ଭଲ ଟେଷ୍ଟ ଆସିବ। ଏବେ ଝୋଳ ପାଇଁ ପାଣି ଦେବା। ମୁଁ ଏଠାରେ ଗରମ ପାଣି ନେଇଛି। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ପାଣି ଟିକେ ଅଧିକ ଦେଇଥିବେ, କାହିଁକି ନା ମଟନ ସିଝିବା ପାଇଁ ବହୁତ ସମୟ ଲାଗେ। ଏବେ ଭଲ ଭାବରେ ମିକ୍ସ କରିଦେଇ କଭର କରିଦେବା। ଟିକେ ଫୁଟିଗଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ମଟନ ଧୀରେ ଧୀରେ ଫୁଟି ଫୁଟି ସିଝିଲେ ପୁରା ଭୋଜିର ମଟନ ଭଳି ଟେଷ୍ଟ ଆସିଥାଏ। ମଟନ ସିଝିଲାଣି କି ନାହିଁ ଚେକ୍ କରିନେବା।
ଦେଖନ୍ତୁ, ଏମିତି ଗୋଟେ ଚାମଚ ସାହାଯ୍ୟରେ ଗୋଟେ ପିସ୍କୁ ଏମିତି ଖଣ୍ଡ କରିକି ଦେଖିବା। ଦେଖନ୍ତୁ, ଭଲ ଭାବରେ ମଟନ୍ ଆମର ସିଝି ନାହିଁ। ଆଉ କିଛି ସମୟ ପାଇଁ କଭର କରିଦେବା। କଭର କରିକି ଆଉ 10 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଏବେ କଭର କାଢ଼ି ନେବା। ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇବା ଏବଂ ଭଲ ଭାବରେ ପୁଣି ଥରେ ମିକ୍ସ କରିଦେବା। ଆଉ ଗୋଟେ ମିନିଟ୍ କଭର କରିଦେବା। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲାଣି, କଭର କାଢ଼ି ନେବା। ଦେଖନ୍ତୁ, ଆମର ଗାଁ ଷ୍ଟାଇଲରେ ମଟନ୍ ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ, ସର୍ଭ କରିନେବା। ଝୋଳ ଆପଣଙ୍କୁ ଯେତିକି ଦରକାର ସେତିକି ରଖିବେ। ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। Thanks for watching.